ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଣିଛି ଏ ଭିଡ଼ିଓଟି କଲା ପରେ କିଛି ଲୋକ ଖରାପ ଭାବିବେ, କିଛି ଲୋକ ଭଲ ଭାବିବେ। ଆଜ୍ଞା, ବାରମ୍ବାର ବର୍ଷା ମ୍ୟାଡ଼ାମ୍ ସୋସିଆଲ ମିଡ଼ିଆକୁ ଆସିକି କହୁଛନ୍ତି ଯେ ମୁଁ ତାଙ୍କୁ ଛାଡ଼ୁନାହିଁ, ତାଙ୍କ ମ୍ୟାଟର କ୍ଲୋଜ୍ କରୁନାହିଁ ଆଉ ସେ ମୋର ସ୍ତ୍ରୀ ଅଛନ୍ତି। ମୁଁ ଖାଲି ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଥ୍ରୁ ଆପଣ ସମସ୍ତଙ୍କୁ, ମାନେ ମୋ ଲାଇଫ୍ରେ ଯାହା ପ୍ରୋବ୍ଲେମ୍ ଚାଲିଛି, କାରଣ ମୁଁ ସୋସିଆଲ ମିଡ଼ିଆକୁ ଆସିବା ପାଇଁ ଚାହୁଁନି, କାରଣ ସିଏ ବାରମ୍ବାର ଆସିକି ସୋସିଆଲ ମିଡ଼ିଆରେ ମୋତେ ଡିଫେମ୍ କରୁଛନ୍ତି। ମୁଁ ତାର ଗୋଟେ ଆନ୍ସର୍ ଦେଉଛି। ଯେଉଁ ପୁଅମାନେ ଟର୍ଚର ହେଉଥିବେ, ସେମାନେ ରିଲେଟ୍ କରିପାରିବେ। ସବୁବେଳେ ଖାଲି ଗୋଟେ ଝିଅ ଯେ ଠିକ୍, ସେଇଟା ନୁହଁ। ମୁଁ ଏଇଥିପାଇଁ ମୋ ସୋସିଆଲ ମିଡ଼ିଆରେ ସବୁ କଥା କହିପାରୁନି, କାରଣ ସିଏ ଗୋଟେ ଝିଅ ଆଉ ମୁଁ ଚାହୁଁନି ଘର ମ୍ୟାଟର ବାରମ୍ବାର ବାରମ୍ବାର ସୋସିଆଲ ମିଡ଼ିଆକୁ ଆସୁ। କିନ୍ତୁ ବାଧ୍ୟ ହେଇକି ବନଉଛି। ମୋର ତ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକି ବନଉଛି। ବାରମ୍ବାର ସେ ମୋତେ ସୋସିଆଲ ମିଡ଼ିଆରେ ୟା ସାଙ୍ଗେ ବୁଲୁଛି, ତା ସାଙ୍ଗରେ ବୁଲୁଛି। ମୁଁ ଗୋଟେ ଖାଲି ପ୍ରଶ୍ନ ଯେ ଆପଣ ମୋ ସ୍ତ୍ରୀ ଯେଉଁ କହୁଛନ୍ତି, ଏବେ ବି ସ୍ତ୍ରୀ ଅଛନ୍ତି, ଆପଣ ତ ମୋ ଠାରୁ ଆଲୁମିନି ନେଇକରି 10 ଲକ୍ଷ, ସୁନା ଗହଣା, ସବୁ ସୁନା ଗହଣା, ଘର ଜିନିଷପତ୍ର ନେଇକି ଲାଷ୍ଟ 2 ବର୍ଷ ହେଲାଣି ଭଡ଼ା ଘରେ ରହୁଛନ୍ତି ଅଲଗା କାହା ସାଙ୍ଗରେ ସମ୍ପର୍କରେ ରହିକି। ମୁଁ ସେଇଟା ପରେ ରିଭିଲ୍ କରିବି କାହା ସାଙ୍ଗରେ, ସେଇଟା ମୁଁ ତୁମକୁ ତୁମ ଭଳିଆ ତ ମୁଁ ଏତେ ଖରାପ ନୁହଁ କାହାକୁ ଡିଫେମ୍ କରିବି। ଆଉ ବାକି ଯେଉଁ ରହିଲା ପଇସା କଥା, ମୁଁ 27 ତାରିଖରୁ ତୁମ ନାଁରେ ଗୋଟେ ଡିଡି ବନେଇ ସାରିଛି, ତୁମ ବାପାଙ୍କର ବି ଡିଡି ବନେଇ ସାରିଛି ଆଜ୍ଞା। ମୁଁ ଯଦି ମିଛ କହୁଛି, ମୁଁ ଏଇ ସମସ୍ତ ଭିଉର୍ସମାନଙ୍କୁ, ଯେଉଁ ମୋ ପ୍ରଶଂସକମାନଙ୍କୁ ତୁମେ ଯେଉଁ ମିଛ କଥା କହି ତାଙ୍କୁ ଉତ୍ତେଜିତ କରୁଛ, ମୋ ପାଇଁ କାହା ମନରେ ଗୋଟେ ଘୃଣା ସୃଷ୍ଟି କରୁଛ, ଏଇଟା ଭାଇମାନେ, ଯେଉଁ ପୁଅ ବି ମାନେ ହାରାସ ହେଉଥିବ, ପ୍ଲିଜ୍ ଦେଖିବେ ଏଇଟା ୟାର। ବହୁତ ପୁଅ ସୁଇସାଇଡ଼ କରୁଛନ୍ତି ତମ ଭଳିଆ ଝିଅଙ୍କ ପାଇଁ। ଦେଖନ୍ତୁ, ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ହେଇଥିଲା, ବର୍ଷା ମଲ୍ଲିକ, ଦେଖନ୍ତୁ, ବର୍ଷା ମଲ୍ଲିକଙ୍କ ନାଁରେ ମୁଁ ଗୋଟେ ଡିଡି ବନେଇଛି ବନ୍ଧନ ବ୍ୟାଙ୍କର 27 ତାରିଖରୁ ଏବଂ ତାଙ୍କ ବାପାଙ୍କୁ ଯେଉଁ ପଇସା ଦେବାର ଥିଲା, ଗୋଟେ ସୁନ୍ଦର ଡିଡିଟେ ବନେଇଛି 27 ତାରିଖରୁ। ଏପଟେ କହୁଛ ମୋତେ ପଇସା ଦିଅ, ପଇସା ଦିଅ, ପଇସା ମୁଁ ଧରିକି ବସିଛି, କୋର୍ଟକୁ ଆସୁନ, ସିଗ୍ନେଚର କରୁନ। ସେପଟେ ଗୋଟେ ବାପା ତାଙ୍କର ମୋ ନାଁରେ ଗୋଟେ ଚେକ୍ ବାଉନ୍ସ କେସ୍ଟେ ବି ଦେଇଛନ୍ତି। ଏପଟେ ସୋସିଆଲ ମିଡ଼ିଆ, ତୁମେ ଯଦି ସୋସିଆଲ ମିଡ଼ିଆରେ ଡିଫେମ୍ କରିବ, ମୋ କାମ ତ ମାଇନସ୍ ହେବ ନା। ଇଆଡ଼େ ମୋ ଦାନା ପାଣି ମାଇନସ୍ କରୁଛ, ଇଆଡ଼େ ପଇସା ମାଗୁଛ। ଝିଅ ମୋତେ ସୋସିଆଲ ମିଡ଼ିଆରେ ବଦନାମ କରୁଛି, ବାପା ସିଆଡ଼େ କୋର୍ଟରେ ମୋ ନାଁରେ କେସ୍ ଦେଇଛି, ଆଉ ମୁଁ ତ ତୁମ ପଇସା ଧରିକି ବସିଛି ନା। ଯଦି ପ୍ରକୃତରେ ତୁମେ ଠିକ୍, ଏମିତି ଭିଡ଼ିଓ କରିକି ତୁମେ ଆସ। ମୁଁ ଯଦି ମିଛ କହୁଥିବି, ତୁମ ଡିଡି ଅଛି, ତୁମେ ପଇସା ନେଇକି ସସମ୍ମାନେ ଯାଅ। ମୁଁ ତୁମ ଭଳିଆ ଅଭଦ୍ର ନୁହେଁ କି ତୁମକୁ ବାର ବାର ଡିଫେମ୍ କରୁନି। ଯଦି ପ୍ରକୃତରେ ତୁମ ଭିତରେ ଟିକେ ମଣିଷ ପଣିଆ ଅଛି, ପଇସା ମୁଁ ଡିଡି ବନେଇକି ରଖିଛି, ଭିଡ଼ିଓରେ କହୁଛି। ଯଦି ମୁଁ ମିଛ କହୁଥିବି, ସମସ୍ତେ ସାକ୍ଷୀ ରହିଲେ, ଭିଡ଼ିଓ କରି କହୁଛି। ତୁମ ପଇସା ଧରିକି ବସିଛି, ଡିଡି ଦେଖେଇଲି ୱିଥ୍ ଲାଇଭ୍ ପ୍ରୁଫ୍। ଯେଉଁଦିନ କହିବ ସେଇଦିନ ପଇସା ନେବ, ସେଇଦିନ ପଇସା ନେବ, ସିଗ୍ନେଚର କରିବ। ପ୍ରକୃତ ଯଦି ତୁମେ ଠିକ୍। ଆଉ ମିଛରେ ପଇସା ନେଉନ, କୋର୍ଟ ଆସୁନ, ଖାଲି ସୋସିଆଲ ମିଡ଼ିଆରେ ଗପୁଛ, ଏହା କଲି। ଆଉ ହଁ, ଯେଉଁ କହୁଛ ମୁଁ କାହା ସାଙ୍ଗରେ ବୁଲୁଛି, ସେଇଟା ମୋ ବ୍ୟକ୍ତିଗତ ସ୍ୱାଧୀନତା। 2 ବର୍ଷ ହେଲାଣି ତୁମେ ମୋ ହାଲଚାଲ ବୁଝିନ। ଲୋକ ଭାବୁଛନ୍ତି କି ସ୍ତ୍ରୀ ଥାଉ ଥାଉ ଗୁଲୁଆ ଆଉ କାହା ପାଖକୁ ଗଲା। ଆଜ୍ଞା, 2 ବର୍ଷ ହେଲାଣି ଅଲଗା ରହୁଛନ୍ତି, ଅଲଗା ପିଲାଙ୍କ ସମ୍ପର୍କରେ। ମୋର ଗୋଟେ ସୁବିଧା ଅସୁବିଧାରେ ମ୍ୟାଡ଼ାମ୍ ଆସିନାହାନ୍ତି। ମୋର ଗୋଟେ ସୁବିଧା ଅସୁବିଧାରେ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମୋ ସ୍ତ୍ରୀ ଆସିଲାନି। ମୋର ଲିଭର ପ୍ରୋବ୍ଲେମ୍, ମୋ ଦେହ ଖରାପ ହେଲା, ମୋ ସ୍ତ୍ରୀ ଆସିଲାନି। ଖାଲି ପଇସା ନେଲା ବେଳକୁ ସ୍ତ୍ରୀ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପଇସା ତୁମର ଡିଡି ବନେଇଲି, ସମସ୍ତଙ୍କ ଆଗରେ ଦେଖେଇଲି। ଗଜପତି ଭାଇଙ୍କି ବି ମୁଁ ପର୍ସନାଲି ଡିଡି ପଠେଇଛି କି ଭାଇ ଦେଖ, ତମେ ବି ମୋ ତା ପରେ ଗୋଟେ ଦିନ ବାଇଟ୍ ଦେଇଥିଲ, ଦେଖନ୍ତୁ। ମୁଁ ସମସ୍ତଙ୍କୁ ଡିଡି ଲାଇଭ୍ ପ୍ରୁଫ୍ ଦେଖେଇଲି। ମୁଁ ପଇସା ଦେବା ପାଇଁ ପ୍ରସ୍ତୁତ, ଟଙ୍କାଟେ ତୁମର ରଖିବିନି। ତୁମେ ଯାହା ତୁମର ଡିମାଣ୍ଡ କରିଛ, ମୁଁ ସବୁ ପଇସା ଦେଇଦେବି। ପ୍ଲିଜ୍ କୋର୍ଟକୁ ଆସ। କୋର୍ଟକୁ ନ ଆସି ସୋସିଆଲ ମିଡ଼ିଆରେ ମୋ ଏୟା କଲା, ସେୟା କଲା, ମୋ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ତୁମେ କାହିଁ ଆଞ୍ଚ ଆଣୁଛ? ତୁମେ କୁଆଡ଼େ ଯାଉଛ? ତୁମେ ସେ ରିକନ୍ ସାଙ୍ଗରେ ଭିଡ଼ିଓ କରୁଛ, କାହା ସାଙ୍ଗରେ ବୁଲୁଛ, କେଉଁ ଟୋକା ସାଙ୍ଗରେ ଖାଉଛ, ବସୁଛ, ପ୍ରବୀଣ ପେଚତି ବୋଲି ଗୋଟେ ତେଲୁଗୁ ଟୋକା, ତା ସାଙ୍ଗରେ ତୁମେ ରିଲେସନସିପ୍ରେ ଅଛ। ମୋ ପଇସା ନେଇକି ତାଠୁ ଲ୍ୟାପଟପ୍ ଆଣୁଛ, ତାକୁ ପଇସା ମୋ ପଇସା ନେଇକି ତାକୁ ଦେଉଛ। ମୁଁ ତ ସେଦିନ ଗୁଡ଼ାକ ଆଲୋଚନା କରୁନି। ଆଉ ଭଦ୍ରକର ଗୋଟେ ୟୁଟ୍ୟୁବର ସାଙ୍ଗରେ ତୁମର ଖରାପ ସମ୍ପର୍କ ଅଛି, ସେଇଟା ତ ମୁଁ ଆଲୋଚନା କରୁନି। ଦୟାକରି ପ୍ଲିଜ୍ ଡିଫେମ୍ କରନି। ମୁଁ ତ ଡିଫାମେସନ୍ କେସ୍ ତୁମ ନାଁରେ ଫାଇଲ୍ କରିଛି ଆଗ। ଆଉ ସେକେଣ୍ଡ ଜିନିଷ ହେଉଛି, ଆଉ ଥରେ ଯଦି ସୋସିଆଲ ମିଡ଼ିଆକୁ ଆସି କହୁଛ ମୋ ମ୍ୟାଟର ଛିଣ୍ଡଉନି, ମୋ ମ୍ୟାଟର ଛିଣ୍ଡଉନି, ଯେଉଁ ଭିଉଅର୍ସ ମାନେ ଦେଖୁଥିବେ, ଯେଉଁ ପ୍ରକୃତରେ ଗୋଟେ ପୁଅ କେମିତି ନିର୍ଯାତିତ ହୁଏ ଦେଖନ୍ତୁ। ମୁଁ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ମୁଁ ତୁମର ଡିଡି ବନେଇକି ପ୍ରୁଫ୍ ଦେଖେଇଲି। ଯଦି ପ୍ରକୃତରେ ତୁମ ଭିତରେ ମଣିଷ ପଣିଆ ଅଛି, ପ୍ରକୃତରେ ତୁମେ ଗୋଟେ ଝିଅ, ତୁମେ କୋର୍ଟ ପାଖକୁ ଆସ, ତୁମେ ଡିଡି ନିଅ, ସିଗ୍ନେଚର କର, ତୁମେ ସସମ୍ମାନେ ଯାଅ। ଆଉ ମିଛରେ ପଇସା ନେଉନ। ବାପା ଇଆଡ଼େ କୋର୍ଟରେ ମୋତେ ମାନସିକ ଯନ୍ତ୍ରଣା, ସୋସିଆଲ ମିଡ଼ିଆରେ ତୁମେ ବ୍ଲେମ୍ କରୁଛ, ମୋ କାମ ଧନ୍ଦା ମାଇନସ୍ କରୁଛ, ଇଆଡ଼ୁ କହୁଛ ମୋତେ ଛାଡ଼ୁନି, ମୋତେ ଛାଡ଼ୁନି ଗୁଲୁଆ। ଆରେ ତମେ ତ ମୋ ନାଁରେ ଏଫଆଇଆର୍, ତମେ ତ ମୋ ନାଁରେ ଡିଭୋର୍ସ ଫାଇଲ୍ କଲେ ଇମିଡ଼ିଏଟଲି ଡିଭୋର୍ସ ହେବ। ଆଉ ମୁଁ ତୁମକୁ ତୁଟେଇବି କ'ଣ? ମୁଁ ତ ପଇସା ଧରିକି ବସିଛି, ତମେ ନେଉନ। ମିଛ ଆଲିଗେସନ୍ ଦୟାକରି ଲଗାଉନି। ଆଉ ହଁ, ମୋ ବ୍ୟକ୍ତିଗତ ସ୍ୱାଧୀନ, ମୁଁ କାହା ସାଙ୍ଗରେ ବୁଲିବି, କ'ଣ କରିବି, କାରଣ 2 ବର୍ଷ ହେଲାଣି ତମେ ତମ ଲାଇଫ୍ରେ ଅଛ, ମୁଁ ମୋର ଲାଇଫ୍ ତମକୁ ଅପେକ୍ଷା କରିବିନି। ମୁଁ ମୋ ଲାଇଫ୍ରେ ଆଗକୁ ବଢ଼ିବି। ଏମିତି ବାରମ୍ବାର ସୋସିଆଲ ମିଡ଼ିଆକୁ ଆସିକି ଡିଫେମ୍ କରିକି ମୋ ଭିଉଅର୍ସମାନଙ୍କୁ ଏତେ ଉତ୍ତେଜିତ କରନ୍ତୁ ନାହିଁ। କାଇଣ୍ଡଲି କୋର୍ଟ ଆସ, ପଇସା ନିଅ।
ତମ ମ୍ୟାଟର ତମର। ଜୟ ଜଗନ୍ନାଥ, ରହିଲି, ନମସ୍କାର। ୟା ପରେ ମୋତେ କହିବନି ଯେ ଗୁଲୁ ଆମ ପଇସା ଦଉନି, ଗୁଲୁ ଆମ ପଇସା ଦଉନି। ମୁଁ ତମକୁ ଆଜି ବି କହୁଛି, ଥ୍ରୁ ଭିଡ଼ିଓ, ତମର ତ ଯେହେତୁ ସବୁ କଥା ସୋସିଆଲ ଲାଇଭ୍ କରିବ, ମୋ ଠାରୁ ପଇସା ନେବ, ଭିଡ଼ିଓ କରିକି ସେଇଟା ବି ଛାଡ଼ିବ। ଆଉ କାରଣ ତମର ତ ଏକା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା, ଆଉ କାହାର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ନା। ଜୟ ଜଗନ୍ନାଥ।